ବେଦାନ୍ତ ଲିମିଟେଡ୍ କଷ୍ଟିକ ପୋଖରୀ ଭାଙ୍ଗିବା ଘଟଣା। ବିଲାଟିପଦରରେ ରେଳରୋକ କଲେ କ୍ଷତିଗ୍ରସ୍ତ ଲୋକେ। ଶନିବାର ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଲିମିଟେଡ୍ ପ୍ରୋସେସ୍ ୱାଟର ଲେକ୍ ହଠାତ୍ ଭାଙ୍ଗିଯିବାରୁ ଲାଞ୍ଜିଗଡ଼, ନାରାୟଣପୁର, ଡଙ୍ଗିଝୁଲା, ଛତ୍ରପୁର ସମେତ ଅନ୍ୟାନ୍ୟ ଅଞ୍ଚଳରେ ଅତ୍ୟନ୍ତ ବିଷାକ୍ତ କଷ୍ଟିକ ପାଣି ବହି ଶହ ଶହ ଏକର ଚାଷଜମି ନଷ୍ଟ ହୋଇଯାଇଛି। ସେହିପରି କଳାହାଣ୍ଡି, ରାୟଗଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା ବଂଶଧାରା ନଦୀରେ ବିଷାକ୍ତ କଷ୍ଟିକ ପାଣି ଓ ଅନ୍ୟାନ୍ୟ ବିଷାକ୍ତ କେମିକାଲ ପ୍ରବାହିତ ହେବାରୁ ଲାଞ୍ଜିଗଡ଼ରୁ ଅମ୍ବାଦୋଳା, ମୁନିଗୁଡ଼ା, ବିଷମକଟକ ଯାଏଁ ଲକ୍ଷ ଲକ୍ଷ ମାଛ, ବେଙ୍ଗ ଓ ସାପ ଆଦି ଜଳଚର ଜୀବ ମରି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ସେହିପରି ନଦୀର ଉଭୟ କୂଳରେ ଥିବା ଅନେକ ଗାଁରେ ରୋଗ ସଂକ୍ରମଣର ଆଶଙ୍କା, ପାନୀୟ ଜଳ ପ୍ରଦୂଷଣ, ମଣିଷ ଓ ଗାଈଗୋରୁଙ୍କ ଜୀବନ ବିପର୍ଯ୍ୟସ୍ତ ହେବା ଆଶଙ୍କା ବୃଦ୍ଧି ପାଇଛି।
ଆମର ଯେନ୍ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀର କଷ୍ଟିକ ପାଣି ଟାଙ୍କି ଯେନ୍ଟା ଥିଲା, ସେମାନେ ଜାଣିଶୁଣି କରି ଭଙ୍ଗେଇ ଦେଇଛନ୍ତି। ତ ବେଦାନ୍ତ ବାଲା ହିଁ ଭାଙ୍ଗିଛନ୍ତି। ଯେହେତୁ ସେମାନଙ୍କର ଓଭରଫ୍ଲୋ ହେଇଗଲା, କାଳେ ତାର ଆପେ ଭାଙ୍ଗିଯିବ ବୋଲିକରି ସେମାନେ ରାତି 12ଟା, 12:30 ଭିତରେ ଭାଙ୍ଗିଦେଲେ। ଆର୍ ଭାଙ୍ଗିଗଲା ବେଳକୁ କହୁଛନ୍ତି। ସେଥି ହେଲା ଠାରୁ ପବ୍ଲିକ ଯେତେ ସୁରକ୍ଷାରେ ରହିବା କଥା, ସେ ନାଇଁ, ପୁରା କ୍ଷତିରେ ରହୁଛନ୍ତି। ବେଦାନ୍ତ ଆଗେ ବରଂ ନଥିଲା, ଲୋକ ବାହାରେ ଯାଇକରି କାମ ଖଟି କରି ଖାଉଥିଲେ, ପୁରା ଶାନ୍ତିରେ ଥିଲେ ବେଦାନ୍ତ। ତେଣୁକରି ବେଦାନ୍ତ କମ୍ପାନୀକୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଏଇଭଳିଆ ହେଲେ ବରଂ ଆମର ଯାନ ଜୀବନ ତ ଆମର ଜମିନ ବାଡ଼ି ତ ଯାହା କମ୍ପାନୀ ନେଇଛି, ଆମର ଯାନ ଜୀବନ ବି ସେ ନେଇଯାଉ, କିନ୍ତୁ ଆମେ ରେଲ ଧାରଣା ଦେବୁ, ପିଲା ଜିଲ୍ଲା ଆସିକରି।
ଯେନ୍ଟା ଆମର ବଂଶଧାରା ନଦୀ ଦେଇକରି କଷ୍ଟିକ୍ର ପାଉଡ଼ର ମିଶା ଯେନ୍ ୱାଟର୍ ଆସିଲା, ସବୁ ଚାଷ ଜମି, ପିଇବା ପାଣି, ତାପରେ ଚାଷ ଜମି ଯେନ୍ ଉଠଉଛନ୍, ସବୁରେ କ୍ଷତି କରିଦେଇଛେ। ହେଲା, ବେଦାନ୍ତର ଏତ୍କି ଦାୟିତ୍ୱ ଥିଲା କି ବେଦାନ୍ତ ସେ ସାଙ୍ଗେ ସାଙ୍ଗେ ଯେନ୍ମାନେ ପ୍ରଭାବିତ ହେବେ ସେମାନକେ ନୋଟିସ୍ କରବାର ଥିଲା। ଯଦି ରାତି 2ଟାରେ ହେଇଛେ, ସକାଳେ ନୋଟିସ୍ କରବାର ଥିଲା, କିନ୍ତୁ କଲା ନାହିଁ। ରାତି 2ଟାରେ କୋଲାପ୍ସ ହେଇଛେ, ଦିନର 2ଟାରେ ମାଇକିଂ କରାହେଇଛେ। ତା ଦ୍ୱାରା ପୂର୍ବରୁ ହିଁ ସକାଳେ ସବୁ ଲୋକ ୟୁଜ୍ କରିଦେଇଛନ୍। ଯାହା ବସୁଧା ବି ଲାଗିଛେ ଆମର ବଂଶଧାରାରେ, ସେମାନେ ୟୁଜ୍ କରିଦେଇଛନ୍, ହଲ୍ ଗାଈ ଗୋରୁ ଗାଧା ଗୁଧି କରିଦେଇଛନ୍। ସେ ପାଇଁ ଆମେ ଯେନ୍ ମାନେ କଣ୍ଟାମିନେସନ୍ ୱାଟର୍ରେ ଯେଉଁମାନେ ଇନଫେକ୍ଟେଡ଼ ଅଛନ୍, ସେମାନକେ ତୁରନ୍ତ ବେଦାନ୍ତ ମେଡ଼ିକାଲାଇଜ୍ କରୁ। ତାପରେ ଯେନ୍ କ୍ଷୟକ୍ଷତି ହେଇଛନ୍, ତାଙ୍କର କ୍ଷତି ପୂରଣ କରୁ। କିଛି ଲୋକର ସ୍କିନ୍ ପ୍ରୋବ୍ଲେମ୍ ବି ବାହାରି ଗଲାନା, ଯେଉଁମାନେ ନାଇଁ କି ଯେଉଁ ନାଇଁ ଜାଣିପାରିଲେ, ମାଛ ଆସିଲା ମରିକରି ସେମାନେ ଧରିକି ଖାଇ ଦେଇଛନ୍। ଅଲରେଡ଼ି ମେଡ଼ିକାଲାଇଜ୍ ବି ହେଇଯାଇଛନ୍ ନା କିଛି ଲୋକ।
କପା ତ ଗଲା ଗଲା, ମାଟି ବି ସବୁ ଏ ବେଦାନ୍ତର କଷ୍ଟି ପାଣି ସେଟା ତ କପା ତ ଗଲା ଗଲା। ଏ ବର୍ଷ ନହେଲେ ବି ଆଉ ବର୍ଷ ହେଇଥାନ୍ତା, ପୁଣି ଏ ମାଟି ସାଥିରେ ସବୁ।
କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା, ଏତେ ବଡ଼ ଅଘଟଣ ପରେ ବି ଉଦାସୀନ ରହିବା ଓ ଲୋକଙ୍କୁ ଭୁଆଁ ବୁଲାଇବାକୁ ନେଇ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ବିଲାଟିପଦର, ବିଜାବଣ୍ଡଲି ଓ ପାଇକରାଣୀପିଣ୍ଡାରେ ଜନ ଆନ୍ଦୋଳନ ଆରମ୍ଭ ମାତ୍ର ହୋଇଥିବା ବେଳେ ଏବେ ଅଞ୍ଚଳର ଗାଁ ଗାଁରେ ବେଦାନ୍ତ ବିରୋଧୀ ହାୱା ବହିବାକୁ ଲାଗିଲାଣି। ଦିନକୁ ଦିନ ଜନ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଏସବୁକୁ ରୋକିବାକୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଆଲୋଚନା ହେଉଛି।